ଗରମ ପାଣି, ମେଡିସିନ ଆଣି ଆସିବ।
ଥଣ୍ଡା ପାଇଁ କ'ଣ ମେଡିସିନ ଯେ?
ଆଉ ମେଡିସିନ ଖାଇଲେ କେମିତି ଭଲ ହବ?
ଗରମ ପାଣି ପିଇଦେଲେ ଠିକ ହେଇଯିବ।
ପିଇବ ତାହେଲେ କଣ?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଥିଲେ ମାରମ୍ଭରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ଆଉ ଗୋଟେ ଭିଡ଼ିଓକୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ମୋର ଯିବାର ଅଛି ଟିକେ କଟକ, କଟକ କହୁଛି, ସରି, ଯାଜପୁର ରୋଡ଼। ଯାଜପୁର ରୋଡ଼ ଯେଉଁ ଆମେ ଯାଇଥିଲୁ, ଭାଉଜ ମୋର ଗୋଟେ ମାନେ ତାଙ୍କ ମେଡ଼ିକାଲ ଟିକେ ଦେହ ଖରାପ ଥିଲା, ତ ତାଙ୍କ ସେ ମେଡ଼ିକାଲର ରିପୋର୍ଟଟା ଆମେ ଆଣିବାର ଅଛି ଆଜି। ତ ମୁଁ ଆଜି ବାଇକ୍ରେ ଯାଉଛି, ମୋ ସହିତ ଆଜି କେହି ବି ଯାଉନାହାନ୍ତି। ତ ଆଜି ଦେଖିବା କ'ଣ କେମିତି ବ୍ଲଗ୍ କରିପାରୁଛି ନା ନାହିଁ। ତ ଏବେ ଡୁବରି ଯିବି, ଡୁବରିରେ ଟିକେ ବ୍ଲଗ୍ କରିବି, ଦେନ୍ ତାପରେ ଯାଜପୁର ରୋଡ଼ରେ ବ୍ଲଗ୍ କରିବି। ତ ବ୍ଲଗ୍ଟିକୁ ଏଣ୍ଡ ଯାଇ ସମସ୍ତେ ଦେଖିବେ, ହେଲା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଣ୍ଡ ଯାଇ ଦେଖିବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଆରମ୍ଭ କରିବା। ଡୁବରିରେ ଅଛି, ଡୁବରିରୁ ଯାଜପୁର ଯାଉଛି। ଡୁବରିରେ ଆସିଲି ଯେ ମୁଁ ମାନେ ଘରୁ କିଛି ଖାଇକି ଆସିନଥିଲି, ଦେନ୍ ଏଇଠି ଖାଇବି ଭାବୁଥିଲି ଡୁବରିରେ। ମାନେ ଏଇଠି ତ ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି, କ'ଣ କରିବା? ଦେଖିବା ଯାଜପୁର ଯାଇକି, ମାନେ ବହୁତ ଜୋର ଭୋକ ଲାଗିଲାଣି, ଯାଜପୁର ଯାଇକି ଯାହା ଖାଇବାକୁ ମିଳିବ। ଆଉ ନାସ୍ତା ବି କରିନି କିଛି, ବ୍ରେକଫାଷ୍ଟ ବି କରିନି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ସେମିତି କିଛି ଦେଖି। ସାଙ୍ଗମାନେ, ମୁଁ ଏବେ ଯାଜପୁର ରୋଡ଼ରେ ପହଞ୍ଚି ଯାଇଛି ଫାଇନାଲି। ଆଉ ଏବେ ନାସ୍ତା କରିବା। ବହୁତ ଜୋର ଭୋକ ଲାଗିଲାଣି ପୁରା, ମାନେ ପେଟରେ ଖାଲି ମଶା ଫସା ଦୌଡ଼ିକି ପୁରା ଛତର କରିସାରିଲେଣି ମୋ ପେଟଟାକୁ। ଆଉ ଏବେ ଦେଖିବା କ'ଣ ଖାଇବା, ଦହିବରା ଖାଇବି ନା କ'ଣ ବରା, ନହେଲେ କ'ଣ ଇଟଲି ଫିଟଲି ଖାଇବା। ଆଉ ତେଲ ଜିନିଷ ଆକ୍ଚୁଆଲି ଖାଇବା ଠିକ୍ ନୁହଁ। ଆଉ ମୋ ଯେତେ ସବୁ ଭିଉଅର୍ସ ଅଛନ୍ତି, ତ ତାଙ୍କୁ ଉପଦେଶ ଦେଉଛି ଯେ ନାଇଁ, ଆଉ ତୁମେ ତେଲ ଜିନିଷ ବେଶୀ ଖାଇବା ଦରକାର ନୁହଁ, ହେଲା।
हम मालूम है तेरे बाप को मत सिखा।
ଯେତେ ଘରୁଆ ଖାଦ୍ୟ ଖାଇକି ଆସିବା ଠିକ୍। ହେଲେ ଘରୁଆ ଘରେ ମୁଁ ଖାଇକି ଆସିନଥିଲି, ଆଉ କ'ଣ କରିବା? ତ ଶୀଘ୍ର ମୁଁ ବାହାରିକି ଆସିଲି, ଗାଧେଇଲି, ଦେନ୍ ପଳେଇ ଆସିଲି। ତ ଏବେ ଯିବା ଖାଇବା। ତ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଉଛି ବରା, ଇଡ଼ଲି ଆଉ ଆଳୁଚପ ଖାଉଛି। ତ ଏବେ ଖାଇବା, ତାପରେ ଯିବା। ସାଙ୍ଗମାନେ, ଏବେ ମେଡ଼ିକାଲ କାମ ସରିଗଲା, ସବୁ ମେଡ଼ିସିନ ନେଇକି ଆସିଲି। ଦେଖନ୍ତୁ, ଏଇଟା ମେଡ଼ିସିନ ମୋର ଭାଉଜଙ୍କ ପାଇଁ। ତ ଏବେ ଯିବା ପୁଣି ଘରକୁ। କ'ଣ ବାପା କହିଥିଲେ କ'ଣ ଆଣିବାକୁ? ହଁ, ଗୁଡ଼ ଆଣିବା ପାଇଁ କହିଛନ୍ତି। ଦେଖିବା, ଗୁଡ଼ ନେଇକି ଯିବି। ଆଉ ମୋ ସହିତ ଆଉ କେହି ନାହାନ୍ତି, ତ ସେଥିପାଇଁ ମୁଁ ବାହାରେ, ମୋ ଯଦି ସାଙ୍ଗଟା ଆସିଥାନ୍ତା ତାହେଲେ ଠିକ୍ ହୁଅନ୍ତା, ମାନେ ଦେଖେଇ ଦେଇଥାନ୍ତା ଯେ ଆମେ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ନାହିଁ। ତ ମୁଁ ଏକୁଟିଆ ଅଛି, କ'ଣ କରିବା? ଏବେ ଯିବା ତାହେଲେ ଗୁଡ଼ ଆଣିବା ପାଇଁ। ଆଉ ସେମାନେ ମୋତେ ଆହୁରି ଜୋର ଭୋକ ଲାଗିଲା। କେମିତି କ'ଣ, ମୁଁ ସକାଳେ ତ ଖାଇଥିଲି ଆଉ ଟିକେ ପୂର୍ବରୁ, ହେଲା, ଆହୁରି ଭୋକ ଲାଗିଲା ଯେ ଦହିବରା ଖାଉଛି। ଦେଖନ୍ତୁ, କ'ଣ କହିବା, ଆଉ ଭୋକ ଲାଗୁଛି, ଆଉ କେମିତି କ'ଣ ବହୁତ ଶୀଘ୍ର ଏଥର ଭୋକ ଲାଗୁଛି ମୋତେ କେଜାଣି। ଆଉ ଦେଖନ୍ତୁ କେମିତି ମଜା ଦେଖାଯାଉଛି ପୁରା ଦହିବରାଟା। ସାଙ୍ଗମାନେ, ମୁଁ ଏବେ ଡୁବରିକୁ ଏବେ ପହଞ୍ଚିଲି ଆଉ ଯାଜପୁର ଏବେ ଫେରୁଛି। ଯାଜପୁର ଫେରି ଆସିକି ଏବେ ଡୁବରି ପହଞ୍ଚିଛି। ଡୁବରିରେ ଏବେ ଖବର ପାଇଲି ଯେ ଏଠି କୁଆଡ଼େ କ'ଣ ଷ୍ଟ୍ରାଇକ୍ ଚାଲିଛି, ହେଲା। ତ ସେଥିପାଇଁ ଦୋକାନ ବଜାର ପୁରା ବନ୍ଦ ଅଛି, ପୁରା ଷ୍ଟ୍ରାଇକ୍। ଆଉ ସାଧାରଣ ଜନତା ସବୁ ପୁରା ମାନେ ହନ୍ତସନ୍ତ ହେଉଛନ୍ତି ପୁରା। ପୋଲିସ ପାଟନ ସବୁ ପୁରା ଜଗିଛନ୍ତି, ଜଗିକି ରଳା କରିବା ଯେଉଁ ମାଡ଼ ହବ ନା କ'ଣ? ଆଚ୍ଛା, ହଉ, ଠିକ୍ ଅଛି। ଏବେ ଡୁବରି ଅଛି। ଡୁବରିରେ ଯାଇକି ମୋତେ ପାଣି ଶୋଷ ଲାଗିଲାଣି, ପାଣି ବି ନାହିଁ ପାଖରେ ଦୋକାନ ବଜାର, ତ କ'ଣ ଯାଇକି ସୁକିନ୍ଦାରେ ପିଇବି ପାଣି। ଆଉ ବହୁତ ଶୋଷ ଲାଗିଲାଣି ବହୁତ। ଦେଖିବା, ଏବେ ଯିବା ସୁକିନ୍ଦା। ସୁକିନ୍ଦା ଯାହା ଥମ୍ସଅପ୍ ନହେଲେ କ'ଣ ଗୋଟେ ପିଇବା, ଅମୁଲ କୁଲ ନହେଲେ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇବା। ପାଣି ପୁରା ଶୋଷ ଲାଗୁଛି। ଖାଇ ଦେଇଛି ଇଆଡ଼େ ଦହିବରା ଆଉ ନାସ୍ତା ଖାଇଦେଇଛି, କିନ୍ତୁ ଦେଖିଲା ବେଳକୁ ପାଣି ନାହିଁ, ପାଣି ପିଇନି ହେଲା, ବହୁତ ଜୋର ଶୋଷ ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ଘରକୁ। ସୁକିନ୍ଦାରେ କିଛି କରିକି ଯିବା, ଦେନ୍ ଯିବା ଆଉ ଘରକୁ। ହଉ, ଏ ବ୍ଲଗ୍କୁ ଆପଣମାନେ ଦେଖୁଥାନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ। ସେପଟେ ପୁରା ପୋଲିସ ପାଟୁନ ଅଛନ୍ତି, ଏଇଟା ପୋଲିସ ବାଲା ପୁରା ଜଗିଛନ୍ତି। ଆଉ ଏଇଟା ହେଉଛି ଡୁବରି।
ଏବେ ଦେଖନ୍ତୁ, ମାର୍କେଟ ଫାର୍କେଟ ସବୁ ବନ୍ଦ ଅଛି ଏଠି। ଏଠି ହୋଟେଲଟା ଗୋଟେ ଥିଲା, ସେଟା ବି ବନ୍ଦ ଅଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ମୋଟର ସାଇକେଲ, ହିରୋ ହୋଣ୍ଡା, देश की धड़कन। ଦେଖନ୍ତୁ। ମାନେ ଏବେ ମୁଁ ଘରକୁ ପହଞ୍ଚିଲି ଆଉ ଭାଇ ଭାଉଜଙ୍କ ପାଇଁ ପୁରା ମେଡ଼ିସିନ ସବୁ ଧରିକି ଆସିଛି। ସେ ଆଉ ସପ୍ତାହ ଧର ପାଇଁ ଗୋଟେ, ସପ୍ତାହେ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆହେଇଛି। ତ ସେ ଇଞ୍ଜେକ୍ସନ୍ ପାଇଁ ପୁରା ଭାଉଜ ଡରୁଛନ୍ତି ନା କ'ଣ ଭାଉଜ?
ଆଉ ସପ୍ତାହରେ ଯେ ମାସକୁ ଥରେ ହେଉଛି।
ହଁ, ଆଉ ମୋତେ ବି ପୁରା ଫେସ୍ରୁ ଜଣା ପଡ଼ୁଥିବ ବୋଧେ, ମୋତେ ବି ପୁରା ଥଣ୍ଡା ହେଇଯାଇଛି ବୋଧେ। ଆଉ ବ୍ୟାୟାମ ଫ୍ୟାୟାମ କରାହଉନି ତ ସେଥିପାଇଁ ଥଣ୍ଡା ହେଉଛି ବୋଧେ। ଆଉ ନାଇଁ କି ଭାଉଜ? ହଁ ବି କହ କି ନାଇଁ ଭାଉଜ ଯେ?
ଉପରେ ମୁଣ୍ଡ ବୁଲାଉଛି।
ହୁଁ, ଏବେ ଆସିଲି। ସକାଳୁ ତ ଗାଧେଇକି ଯାଇଥିଲି। ଏବେ ଖାଇବା, ଲଞ୍ଚ କରିବା। ସେଇ କରୁଛ?
ଖସରା ଶାଗ ଆଉ ଡାଲମା କରିଛି ଆଜି, ସିମ୍ପଲ।
ଖସଡ଼ା ଶାଗ ଆଣ୍ଡ କି?
ଡାଲମା।
ଡାଲମା। ମତେ ପୁରା ଥଣ୍ଡା ହେଇଗଲା ଭାଉଜ, କଣ କରିବା? ଗରମ ପାଣି ପିଇବି?
ଗରମ ପାଣି, ମେଡିସିନ ଆଣି ଆସିବ।
ଥଣ୍ଡା ପାଇଁ କଣ ମେଡିସିନ ଯେ?
ଆଉ ମେଡିସିନ ଖାଇଲେ କେମିତି ଭଲ ହବ?
ଗରମ ପାଣି ପିଇଦେଲେ ଠିକ ହେଇଯିବ।
ପିଇବ ତାହେଲେ କଣ?
ମାନେ ଆଉ ଥଣ୍ଡା ହେଲେ କ'ଣ ଖାଇବା ଦରକାର, ମୋତେ ଟିକେ କମେଣ୍ଟରେ ଜଣାଇବ ତ ମୁଁ ବି ଟିକେ ଭଲ ହେଇଯିବା ପାଇଁ ଚେଷ୍ଟା କରିବି। ଦେନ୍ ଏନର୍ଜେଟିକ୍ ବ୍ଲଗ୍ କରାହେବ ଆଗକୁ। ଭାଇ, ତୁମର ସେ ଯେଉଁ ଆଧାର କାର୍ଡ଼ର ଫଟୋଟା ଟିକେ ଦେଖିବ। ଭାଉଜଙ୍କର ଆଧାର କାର୍ଡ଼ ଫଟୋ ଦେଖିବେ। ଏଇ ଦେଖନ୍ତୁ। ଇ ହେଇ।
କଣ ପାଇଁ ଦେଖୁଛ ଆଧାର ଯେ?
ଅଲଗା ପ୍ରକାର ଦେଖାଯାଉଛି।
ଏଇଟା ଦେଖାଅ।
ଏଟା କଣ? ଇ ଭାଇ, ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି ଭାଉଜ। ପୁରା ଛୋଟ ବଡ଼। କେତେ କେତେ ବଡ଼ ଫଟୋ ଏଟା ଭାଇ?
କ୍ଲାସ୍।
5 କ୍ଲାସର ଫଟୋ।
ସେଇଥିରେ କାଟି ଦେଇଛି।
ଏଟା 10 ବୋର୍ଡ଼ର ଫଟୋ। ଆରେ ଭାଇ, ଜୁମ୍ ହେ, କ୍ଲିଅର ହଉନି। ଏଇଟା ଦେଖନ୍ତୁ, 10th ବୋର୍ଡ଼ର ଫଟୋ ଏଇଟା। ଆଉ ଏବେକାର ଦେଖନ୍ତୁ। ଏଇଟା ଜୁମ୍ ହେଇଗଲା, ଏଇଠି ହେଲା, କ୍ଲିଅର ହେଇଗଲା। ଯେନ୍ଟା କି ହଉନି ଏଇ ଠିକ୍। ହଁ, ଏବେକାର ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛନ୍ତି। ସାଙ୍ଗମାନେ, ମୁଁ ଏବେ କେତେ 2ଟା ନା 1:30ରେ ଘରକୁ ପହଞ୍ଚିଲି। ବାଇକ୍ରେ ଯାଇଥିଲି। ତ ଏବେ ଖାଇଲି, ଲଞ୍ଚ କଲି। ଦେନ୍ କେତେ ଆମର 3ଟାରେ ପୁଣି ଆମର କ'ଣ ଟ୍ୟୁସନ୍ ମୋର ଅଛି, ତ ସେଥିପାଇଁ ଏବେ ଯାଉଛି ପୁଣି ଟ୍ୟୁସନ୍। 2:30 ହେଇଗଲାଣି। ତ ପିଲାମାନେ ସବୁ ଆସୁଛନ୍ତି ଟ୍ୟୁସନ୍, ମୋତେ ୱେଟ୍ କରିଛନ୍ତି ହେଲା। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି, ଏଣ୍ଡିଙ୍ଗ କରୁଛି ମୁଁ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ତରଫରୁ ଗୋଟେ ଲାଇକ୍ ଦେଲେ ତ ଲାଇକ୍ କଲେ, ଦେନ୍ ଗୋଟେ ସେୟାର କରିଦେଲେ, ସେୟାର ବଟନ୍ଟା ଗୋଟେ ଅଛି, ସେୟାର ବଟନ୍ ସେୟାର କରିଦେଲେ ତ ହଁ, ସେୟାର ଠିକ୍, ଭେରି ନାଇସ୍, ଭେରି ଗୁଡ଼୍। ଆଉ ଏବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ନା, ଯିଏ ବି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ ହେଲା। ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି ଆଗକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ ଗୋଟେ ଅଛି, ତ ସେଇଟାକୁ ଦବେଇକି ରଖିଥିବେ ହେଲା। ଦେନ୍ ମୁଁ ଯେତେବେଳେ ବି କିଛି ବ୍ଲଗ୍ ଅପଲୋଡ଼ କରେ ନା, ଦେନ୍ ଆପଣଙ୍କ ପାଖକୁ ଗୋଟେ ଧାଇଁକିନା ଗୋଟେ ନୋଟିଫିକେସନ୍ ପଳେଇବ। ଦେନ୍ ଆପଣ ସାଇଁକିନା ଦେଖିବେ ହେଲା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।